ମୁଁ ଷ୍ଟେଜରୁ ଆଗେ ତଡ଼ା ଖାଇଛି। କୋଉ ଷ୍ଟେଜ ଯାଇଥିବି, ମୁଁ ଦେଖୁଛି, ମୁଁ ଆଖିଟା ବୁଲୁଥିବ, କିଏ ହସୁଛି ନା। ସେତେବେଳେ ନୂଆ ନୂଆ ଯେତେବେଳେ କରୁଥିଲି, ହସୁନାହାନ୍ତି, ଟେନସନ୍, ମୁଁ ଘାବରେଇ ଯାଏ। ଆରେ, ଏ କଥାଟା ମୁଁ ଅଲଗା ଜାଗାରେ କହିଥିଲି, ହସୁଛନ୍ତି, ଏଠି ହସୁନାହାନ୍ତି। ଲୋକ, "ଏ, ଏ, ଏ।"
ଗୁଲୁ ବାବୁ, ଆପଣଙ୍କର ଅନେକ ଗୁଡ଼ିଏ ଡାଇଲଗ ବହୁତ ଫେମସ ହେଇଯାଇଥିଲା। ଏମିତି କି ନ୍ୟୁଜ ରୁମ୍ ଡେସ୍କରେ ରିପୋର୍ଟର ମାନେ ଯେତେବେଳେ ପ୍ରବେଶ କରୁଥିଲେ, "ଏ ମାନସ ବାବୁ, ଭାତଟେ ହବ, ଡାଲିଟେ ହବ, ଓଉ ରାଇତା", ଏସବୁ ଶବ୍ଦ ଏତେ ଫେମସ ହେଲା, ଯାହାକୁ ନେଇକରି ପ୍ରତି ଗଳି କନ୍ଦିରେ ଲୋକମାନେ କଥା ହେଲେ।
ଆଜ୍ଞା ଆଜ୍ଞା
ସମ୍ବଲପୁର ଠାରୁ ନେଇକରି ଭୁବନେଶ୍ୱର ଆଉ ବାଲେଶ୍ୱର ଠୁ ନେଇକରି ମୟୂରଭଞ୍ଜ, ସବୁ ଜାଗାରେ ଏ କଥାଟା ହେଲା। ଏ ଭାତଟେ ହବ, ଡାଲିଟେ ହବ, ଆପଣ କୋଉଠୁ ଚିନ୍ତା କଲେ ନା ହଉ ହଉ ଭାଇରାଲ ହେଇଗଲା?
ନାଇଁ, ଏଇଟା ଆମେ ଚିନ୍ତା କଲୁ। ମୋର ଗୋଟେ ସାଙ୍ଗ ଅଛି ବିବେକ ମହାପାତ୍ର, ବହୁତ ହେଲ୍ପ କରେ କନସେପ୍ଟରେ। ସେ ମୋତେ ଥଟ୍ଟା ଦେଲା କି ଭାତଟେ ହବ, ଡାଲିଟା ହବ, କନସେପ୍ଟ ମୋତେ କହିଲା। ମୁଁ ମୋର ଟିମ୍ ପ୍ରଳୁ, ଷଣ୍ଡ ଏମାନଙ୍କ ସାଙ୍ଗରେ ଡିସ୍କସନ୍ କଲି। ସେମାନେ କହିଲେ, ଭାଇ, କରିବା ଏଇଟା। ସୁଟ୍ ଯେତେବେଳେ ହେଲା, ଆମର ସୁରଜ ଭାଇ ଯିଏ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କ୍ୟାରେକ୍ଟର କରିଛନ୍ତି, ତାଙ୍କୁ ବି ଆମେ ଜଣେଇଲୁ। ଆମକୁ ଲାଗିଲାନି ଏଇ ଜିନିଷଟା ଭଲ ହେଲା ବୋଲି। ଆମେ କହିଲୁ ଏଡିଟ୍ରେ କାଟିଦେବା। କିନ୍ତୁ କୋଉଠି ନା କୋଉଠି ମୋ ୱାଇଫ୍ ବର୍ଷା କହିଲା, ନାଇଁ, ଆମେ ଏଇଟାକୁ, ସିଏ ଯେହେତୁ ଏଡିଟର, ସେ କହିଲା, ନାଇଁ, ତମେ ଗୋଟେ କାମ କର, ଏଇଟା ରଖ। ସେଟା ଆମେ ରଖିଲା ପରେ ସେଟା ଏତେ ଭାଇରାଲ ହେଇଗଲା, ଏତେ ଭାଇରାଲ ହେଇଗଲା, ମତେ ଲୋକ ଯେତେବେଳେ ବାଟିଲେ, ଆଉ ଗୁଲାବ କ'ଣ ଭୋଜି ହଉଛି ତ ଭାତଟା ହବ, ଡାଲିଟା ହବ। ମୁଁ କହିଲି, ଯୋଉ ଜିନିଷକୁ ଆମେ ଭାବିଥିଲେ କାଟିଦେବା, ସେ ଜିନିଷ ଭାଇରାଲ ହେଲା, ସେଇଟା ଆମ କଣ୍ଟ୍ରୋଲରେ ନାହିଁ।
ଓକେ, ଭିଜୁଆଲ ଏଡିଟରକୁ କାହିଁ ବାହା ହେଲେ? ଭିଡିଓ ମିଶିକରି କରିବେ ବୋଲି ନା ଭଲ ପାଇବା ହେଇଗଲା?
ଆକ୍ସିଡେଣ୍ଟାଲ ଲଭ୍। ସବ୍ୟସାଚୀ ଭାଇଙ୍କର ବାର୍ଥଡେକୁ ମୁଁ ଯାଇଥିଲି, ସିଏ ବି ଆସିଥିଲା, ସେଇଠି ଆମର ଦେଖା ହେଇଗଲା। ତ ଦେଖା ହଉ କଥାବାର୍ତ୍ତା, ଫୋନ ନମ୍ବର ଏକ୍ସଚେଞ୍ଜ, ତାପରେ ଜାଣିଥିବେ ନାଇଁ, ସେତେବେଳେ ସେ ଏଡିଟ୍ ଶିଖିନଥିଲା।
ଆପଣ ଭାବିଲେ ଇଏ ମୋ ଭିଡିଓ କାଟିଦବ ବୋଲି?
ମୁଁ ଯେତେବେଳେ ଏଡିଟ୍ ପାଇଁ ହଇରାଣ ହଉଥିଲି, ମୋ ପାଖରେ ସିଷ୍ଟମ ନଥିଲା, ନୂଆ ନୂଆ ଜର୍ଣ୍ଣି ଆରମ୍ଭ କରିଥିଲି। ସେ କହିଲା, ଦେଖ, ଆମେ ବାହାରେ ଏଡିଟ୍ କଲେ ଆମେ ବହୁତ ଟାଇମ୍ ୱେଷ୍ଟ ହଉଛି, ଆମେ ଗୋଟେ ସିଷ୍ଟମ କିଣିବା, ମୁଁ ଏଡିଟ୍ କରିବି। ମୁଁ କହିଲି, ଆରେ ତୁ ପାରିବୁ? ତୁ କ'ଣ ଶିଖିଛୁ? ନା, ତମେ ଆଣ ତ। ତାପରେ ସିଏ କାଟିବା ଷ୍ଟାର୍ଟ କଲା, 2-3 ଦିନରେ ଏଡିଟିଂ ଶିଖିଗଲା।
ଗୁଲୁ ବାବୁ, କମେଡି କରିବା କେତେ ଡିଫିକଲ୍ଟ? କାରଣ ମୋ କଥାରେ ହ୍ୟୁମର ଲାଗେନି। ଥରେ ଥରେ କୋଉ କଥା ମୋର ହସି ଦିଅନ୍ତି ଲୋକମାନେ, ଆଉ ଥରେ ଥରେ ମୁଁ ଚେଷ୍ଟା କରେ କିନ୍ତୁ ଲୋକ ହସି ପାରନ୍ତିନି। ମୁଁ ଭାବେ ହସେଇବା ଭାରି ଡିଫିକଲ୍ଟ।
ଆଜ୍ଞା ଆଜ୍ଞା
ଜଣକୁ କନ୍ଦେଇ ଦେଇ ହବ କିନ୍ତୁ ହସେଇ ହବନି। ଆପଣ କେମିତି ଜାଣିଲେ ଯେ ମୋର ଏଇ କଥାରେ ଲୋକ ହସିବେ ବୋଲି?
ନାଇଁ, ଡେ ୱାନ୍ ତ ମୋ ପାଖରେ ସେ କ୍ୱାଲିଟିଟା ଥିଲା, କାରଣ ମୁଁ ତ କ୍ଲାସ ରୁମ୍ରେ ପଢୁଥିଲି, କ୍ଲାସ ରୁମ୍ରେ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ହସାଏ। କିନ୍ତୁ ଏଇଟାକୁ ନେଇ ପ୍ରଫେସନ କରିହବ, ଏଇଟାକୁ ନେଇକି ଗୋଟେ କ୍ୟାରିୟର କରିହବ, ସେଇଟା ମୁଁ କେବେ ଭାବିନଥିଲି। ତେଣୁ ଏ କ୍ୱାଲିଟିଟା ଯେହେତୁ ଥିଲା, ସେ ଦୁଷ୍ଟାମିଟା ଥିଲା, ତେଣୁ ମୁଁ ସେଇଟା କଲି। କିନ୍ତୁ ହସେଇବା ଆଜ୍ଞା ବହୁତ ଡିଫିକଲ୍ଟ।
ନାଇଁ, ଚିନ୍ତା କରିବାକୁ ପଡେ ନା ସ୍ପଣ୍ଟାନିୟସ୍ ବାହାରେ ଆପଣଙ୍କର?
କିଛିଟା ଜିନିଷ ସ୍ପଣ୍ଟାନିୟସ୍ ବାହାରେ, କିଛିଟା ଜିନିଷ ଆମେ ମାନେ ତାକୁ କ'ଣ ପ୍ରିପେୟାର କରିଦଉ। ଫର ଏକ୍ଜାମ୍ପଲ, ଆଜି ମତେ ଗୋଟେ ଷ୍ଟେଜ କରିବାର ଅଛି, ପୁଣି କାଲି ଗୋଟେ ଷ୍ଟେଜ କରିବାର ଅଛି, ତ ମୋ ପାଖରେ ଟାଇମ୍ ଆଉ ନାହିଁ। ପରଦିନ ବି ଗୋଟେ ଷ୍ଟେଜ କରିବାର ଅଛି। ସେ ଜାଗାରେ ମୁଁ କିଛିଟା ଜିନିଷ ଷ୍ଟପ୍ କରିଦିଏ, ଟିକେ ବୁଲାବୁଲି କରି ଡକ୍ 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 ଡକ୍।
ହଁ, ଅନେକ ସମୟରେ ଗୁଲୁ ବାବୁ ଗୋଟେ କଥା ଆସେ, ଆମେ ବି କହୁ, ଏ କଥାଟା ମତେ ହସ ଲାଗିଲାନି ବୋଲି ହସ ଲାଗୁଛି। ଏଇ ସମୟରେ ଆପଣଙ୍କୁ କେବେ ଫିଲ୍ ହେଇଛି କି ଆପଣ କମେଡି କରୁଛନ୍ତି ଆଉ ମନରେ ଟିକେ ଟିକେ ଡାଉଟ୍ ହଉଛି ଲୋକମାନେ ହସୁନଥିବେ ଏ କଥାରେ?
ମୁଁ ଷ୍ଟେଜରୁ ଆଗେ ତଡ଼ା ଖାଇଛି। କୋଉ ଷ୍ଟେଜ ଯାଇଥିବି, ମୁଁ ଦେଖୁଛି, ମୁଁ ଆଖିଟା ବୁଲୁଥିବ, କିଏ ହସୁଛି ନା। ସେତେବେଳେ ନୂଆ ନୂଆ ଯେତେବେଳେ କରୁଥିଲି, ହସୁନାହାନ୍ତି, ଟେନସନ୍, ମୁଁ ଘାବରେଇ ଯାଏ। ଆରେ, ଏ କଥାଟା ମୁଁ ଅଲଗା ଜାଗାରେ କହିଥିଲି, ହସୁଛନ୍ତି, ଏଠି ହସୁନାହାନ୍ତି। ଲୋକ, "ଏ, ଏ, ଏ।" 50ଟା ଲୋକଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିବା, ଆପଣ ବି ଜାଣିଛନ୍ତି କେତେ ଡିଫିକଲ୍ଟ ଜିନିଷ। ତା ଭିତରେ ଆମେ କୋଉ ସିଚୁଏସନରେ ଅଛୁ, ମୁଁ କୋଉ ପ୍ରେସରରେ ଥାଇପାରେ, ମୋ ଘର ଭିତରେ ଝଗଡ଼ା ହେଇପାରେ, ମୁଁ କୋଉ ପରିସ୍ଥିତିରେ ଥାଇକି ବି, କିନ୍ତୁ ଏବେ ବାଲାନ୍ସ ଯୋଉଠି।